ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କୋଭିଡ-19 ଟୀକାକରଣ କେନ୍ଦ୍ର ଭାବରେ ଉତ୍କଳ ହସ୍ପିଟାଲ ମନୋନୀତ। ଦେଶବ୍ୟାପୀ କୋଭିଡ ଟୀକାକରଣ ଅଭିଯାନ ଆରମ୍ଭ ହୋଇଯାଇଥିବା ବେଳେ ତାହାର ଅଂଶବିଶେଷ ଭାବରେ ଟିକିରିର ଉଷାପଡ଼ାସ୍ଥିତ ଉତ୍କଳ ହସ୍ପିଟାଲକୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଟିକିରି ଅଞ୍ଚଳ ପାଇଁ ଟୀକାଦାନ କେନ୍ଦ୍ର ଭାବରେ ମନୋନୀତ କରାଯାଉଛି। ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ଲିମିଟେଡ୍ ଏକ ୟୁନିଟ୍, ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଏକ ପ୍ରୟାସ ହେଉଛି ଉତ୍କଳ ହସ୍ପିଟାଲ। ଏହି ଟୀକାକରଣ ଅଭିଯାନ ଆରମ୍ଭରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଅଗ୍ରାଧିକାର ଦିଆଯିବା ସହିତ ସେମାନଙ୍କ ପଛକୁ ଆଗ ଧାଡ଼ିରେ ଥିବା କୋଭିଡ ଯୋଦ୍ଧାଙ୍କର ଟୀକାକରଣ କରାଯିବ। ଟୀକାକରଣ ପ୍ରକ୍ରିୟା ପାଇଁ ଉତ୍କଳ ହସ୍ପିଟାଲ ପର୍ଯ୍ୟାପ୍ତ ସ୍ଥାନ, ତାଲିମପ୍ରାପ୍ତ ମାନବ ସମ୍ବଳ, ଏଏଫ୍ଆଇ କିଟ୍, ପର୍ଯ୍ୟବେକ୍ଷଣ ପ୍ରକୋଷ୍ଠରେ ଶଯ୍ୟା, ରେଫରାଲ ବ୍ୟବସ୍ଥା, ବ୍ଲକ ଓ ଜିଲ୍ଲା ସଦର ମହକୁମା ସହିତ ଯୋଗାଯୋଗ ପାଇଁ ଇଣ୍ଟରନେଟ୍ ଉପଲବ୍ଧତା ଭଳି ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା ସହିତ ସରକାରଙ୍କର ସର୍ତ୍ତାବଳୀ ପୂରଣ କରୁଛି। ଉତ୍କଳ ହସ୍ପିଟାଲ ଟିକିରି ଏବଂ ପାରିପାର୍ଶ୍ୱିକ ଅଞ୍ଚଳକୁ ଏହି ସେବା ଯୋଗାଇଦେବ। କୋଭିଡ-19 ଟୀକାକରଣ ଅଭିଯାନ ଦେଶବ୍ୟାପୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି ଏବଂ ସେ ମୁଖ୍ୟମନ୍ତ୍ରୀମାନଙ୍କୁ ଉଦ୍ବୋଧନ ଦେବା ପରେ ଦେଶର ସମସ୍ତ ଡାକ୍ତରଖାନା ମୁଖ୍ୟମାନଙ୍କୁ ଉଦ୍ବୋଧନରେ ଆବଶ୍ୟକ ପରାମର୍ଶ ଦେଇଛନ୍ତି। ଉତ୍କଳ ହସ୍ପିଟାଲରେ ଉତ୍କଳ ହସ୍ପିଟାଲର ସିଏମ୍ଓ ଡାକ୍ତର ଅରିନ୍ଦମ ରାୟ ଚୌଧୁରୀ, ୟୁନିଟ୍ ହେଡ୍ ଶ୍ରୀ ମଜହର ବେଜ୍ ଏବଂ ଏଚ୍ଆର୍ ହେଡ୍ ଶ୍ରୀ ରାକେଶ ପ୍ରତାପଙ୍କ ସମେତ ସରକାରଙ୍କ ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ଥିଲେ। ଉତ୍କଳ hospital chief medical officer ଡାକ୍ତର ରାୟ ଚୌଧୁରୀ ପ୍ରକାଶ କରି କହିଥିଲେ, ଏହି ମହାମାରୀରୁ ମାନବ ଜାତିକୁ ବଞ୍ଚାଇବାକୁ ସମସ୍ତେ ଦେଖିଥିବା ସ୍ୱପ୍ନ ସାକାର ହୋଇଛି ଏବଂ ମୁଁ ଆଶା କରୁଛି ଯେ ଏହି ଟୀକାକରଣ ଦ୍ୱାରା ସମୁଦାୟ ଅଞ୍ଚଳ ଉପକୃତ ହୋଇପାରିବ। ଏହା ଆମ ପାଇଁ ଗର୍ବର ବିଷୟରେ ସମୁଦାୟ ହିଣ୍ଡାଲକୋ ହସ୍ପିଟାଲ ଏକମାତ୍ର ହସ୍ପିଟାଲ ଭାବରେ ପ୍ରଥମ କୋଭିଡ ସେଣ୍ଟର ଏବଂ ପରେ ପ୍ରଥମ କୋଭିଡ ଟୀକାକରଣ କେନ୍ଦ୍ର କରିବାର ସୌଭାଗ୍ୟ ଲାଭ କରିଛି। ୟୁଆଇଏଲ୍ର ୟୁନିଟ୍ ହେଡ୍ ଶ୍ରୀ ବେଗ୍ କୋଭିଡ ସଙ୍କଟର ମୁକାବିଲା କରିବା ଦିଗରେ ନିରଳସ ଭାବରେ କାର୍ଯ୍ୟ କରିଥିବା ସମସ୍ତ ଆଗଧାଡ଼ିର କର୍ମଚାରୀ, ଉତ୍କଳ ହସ୍ପିଟାଲ ପରିଚାଳନା କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥିଲେ। ସେ କହିଥିଲେ, ଏହି ଟୀକାକରଣ ଭବିଷ୍ୟତରେ ରୋଗରୁ ସୁରକ୍ଷା ଦେବାର ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇଦେବ ଏବଂ ମହାମାରୀ ପ୍ରତିରୋଧ ଭିତ୍ତିଭୂମି ଗଢ଼ିତୋଳିବ। ଏକ ଦାୟିତ୍ୱ ସମ୍ପନ୍ନ କର୍ପୋରେଟ୍ ସଂସ୍ଥା ଭାବରେ ୟୁଆଇଏଲ୍ ତାହାର ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକରେ ଶିକ୍ଷା, ସ୍ୱାସ୍ଥ୍ୟ ଯତ୍ନ, ସ୍ଥାୟୀ ଜୀବିକା ଉପାର୍ଜନ ସୁଯୋଗ ସୃଷ୍ଟି ଏବଂ ଗ୍ରାମାଞ୍ଚଳ ଭିତ୍ତିଭୂମି ସହିତ ସାମାଜିକ ପ୍ରସଙ୍ଗଗୁଡ଼ିକ ସମାଧାନ କ୍ଷେତ୍ରରେ ନିବିଡ଼ ଭାବରେ ନିଜକୁ ନିୟୋଜିତ କରିଛି ଏବଂ ମୋଟାମୋଟି ଭାବରେ ୟୁଆଇଏଲ୍ର 57ଟି ଗ୍ରାମରେ ଏହି ସମସ୍ତ କାର୍ଯ୍ୟରେ ନିୟୋଜିତ ରହି ଜନସାଧାରଣଙ୍କୁ ସେବା ଯୋଗାଇଛି। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବି ନ୍ୟୁଜ୍।